ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି କି ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ହେବ। ରେସିପିଟା ହେଉଛି ସିମଲା ମିର୍ଚି ଆଉ ପନିର ରେସିପି। ଏମିତି ବି ପନିରରେ ବହୁତ ରେସିପି ଅଛି, ବାକି ଆଜି ଯେଟା ମୁଁ କରିବି ସେଟା ହେଉଛି ପନିର ଆଉ ସିମଲା ମିର୍ଚି ରେସିପି। ଆଉ କିଛି ଏଥିରେ ପଡ଼ିବନି, ଖାଲି ଅନଲି। ବର୍ତ୍ତମାନ ଯିବା ମାର୍କେଟ, ମାର୍କେଟରୁ ନେଇକି ଆସିବା ପନିର ଆଉ ସିମଲା ମିର୍ଚି। ମାର୍କେଟରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ତାର ମେକିଂ ପ୍ରୋସେସ୍ ଆଉ ଖାଇକି କହିବି କେମିତି ହେଇଛି। ସାଙ୍ଗମାନେ, ଅତି ସିମ୍ପଲ୍ ଷ୍ଟାଇଲ୍, ଘରେ ଯେଉଁ ମସଲା ଥିବ ସେଇ ମସଲାରେ ହେବ, ବାକି ଇଆଡ଼ୁ ସିଆଡ଼ୁ କିଛି ପକେଇବାନି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ କରିବା, ନା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରିବା ନା ଢାବା ଷ୍ଟାଇଲ୍ କରିବା, ବିଲକୁଲ ଘରେ ଷ୍ଟାଇଲ୍ରେ କରିବା। ଏବେ ଯିବା ମାର୍କେଟ। ଫାଇନାଲି ମାର୍କେଟରୁ ଆସି ପହଞ୍ଚି ଯାଇଛି। ନେଇକି ଆସିଲି ସିମଲା ମିର୍ଚି ଆଉ ପନିର, ସାଙ୍ଗରେ ନେଇକି ଆସିଛି ଦାମୀ ଜିନିଷ ଗୋଟେ, ଧଣିଆ ପତ୍ର। ଭାଇ, କେହି ଦେଉନାହାନ୍ତି ଫ୍ରିରେ, 10 ଟଙ୍କାରେ ଦେଇଛି। ବର୍ତ୍ତମାନ ସବୁ କାଟି କୁଟାକି ରେଡ଼ି କରିବା ଆଉ ବାକି ତାର ଯେଉଁ ସାମଗ୍ରୀ ସବୁ ନେଇଯିବା, ତାପରେ କରିବା ମେକିଂ ପ୍ରୋସେସ୍। ଦେଖିବା କ'ଣ ହେଉଛି। ଏବେ ସବୁ କଟାକଟି ସରିଲାଣି। ଏପଟରେ ଅଛନ୍ତି ବିଲାତି, ତା ପାଖକୁ ପିଆଜ, ତା ପାଖକୁ ସିମଲା ମିର୍ଚି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, କୁଟା ଜିରା, ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ। ଲୁଣ ତ ଆପଣମାନେ ନେବେ, ତେଲ ତ ନେବେ, ଆଉ ମୁଁ କହିବି କ'ଣ? ଆଉ ମଝିରେ ଅଛନ୍ତି ପନିର, ଦି ସାଇଡ଼୍ରେ ଅଛନ୍ତି ରାଜା ମହାରାଜା ଧନିଆ ପତ୍ର। ତାପରେ ଆମେ ଚାଲିବ ମେକିଂ ପ୍ରୋସେସ୍। ଏପଟରେ କଢ଼ାରେ ପଡ଼ିଛି ତେଲ। ମୁଁ କ୍ୟାମେରା ଅନ୍ କରତେ ଭୁଲି ଯାଇଥିଲି, ସରି ସାଙ୍ଗମାନେ। ଆମେ ବର୍ତ୍ତମାନ ପନିରଟାକୁ ଟିକେ ହାଫ୍ ଟିକେ ଖାଲି ଭାଜି ନେବା, ଖାଲି ଟିକେ ଜଷ୍ଟ ଭାଜି ନେବା, ନହେଲେ ଭଲ ଲାଗିବନି। ବେଶୀ ଭାଜିବେନି ଆପଣମାନେ, ନହେଲେ ରବର ଭଳିଆ ଲାଗିବ। ଆଉ ଯଦି ଭାଜିକି ବି ଗରମ ପାଣିରେ ପକେଇବା ଆହୁରି ବଢ଼ିଆ କଥା। ବାକି ମୁଁ ତ ଗରମ ପାଣିରେ ପକେଇ ନାହିଁ, ଆପଣମାନେ ଟିକେ ପକେଇ ନେବେ ଯଦି ଆହୁରି ବଢ଼ିଆ ହେବ, ସ୍ମୁଥ୍ ହେଇଯିବ। ବେଶୀ ଭାଜିବାନି, ଅଳ୍ପ ଭାଜିବା, ଅଳ୍ପ ଭାଜିଲେ ବଢ଼ିଆ ହେବ। ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପନିର ହେଇସାରିଲାଣି, ଏବେ ତାକୁ ଖୋଲି ନେବା। ପନିର ଏବେ ଖୋଲି ନେବା, ତାପରେ ଚାଲିବ ନେକ୍ସଟ କାମ। ତେଲ ଟିକେ ଆଉ ଟିକେ ଗରମ ହେଲା, ତାପରେ ପଡ଼ିବ ଜିରା। ଜିରା ହେଲା ଚଡ଼ଚଡ଼, ତାପରେ ପଡ଼ିବ ସମସ୍ତଙ୍କର ଫେଭରାଇଟ୍ କ'ଣ ସାଙ୍ଗମାନେ? କଞ୍ଚା ଲଙ୍କା। କଞ୍ଚା ଲଙ୍କା ପଡ଼ିଗଲା। ତାପରେ କ'ଣ ପଡ଼ିବ? ଟିକେ ଡାଙ୍ଗେଇ ଦେବା, ସେମାନେ ଖରାପ ହେବେ। ତାପରେ ପଡ଼ିବ ପିଆଜ। ସାଙ୍ଗମାନେ, ସବୁଥର ପରି ଏଥର ବି ମୁଁ କହି ରଖୁଛି, ସବୁବେଳେ ପିଆଜଟାକୁ ଭଲ ଭାବେ ଭାଜି ନେବେ, ପୁରା ବ୍ରାଉନ୍ କରିକି, ନହେଲେ ରେସିପି ଲାଗିବ ଖରାପ, ସେତେବେଳେ କହିବେ ବେହେରା ଭାଇ ଆମକୁ କହିଲା ନାହିଁ। ପିଆଜ ହେଇଯାଇଛି, ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷିବେ ଆଉ ଟିକେ ମସଲା ପାଣି ଦେଇଦେବେ, ଆଉ ତଳି ଲାଗିବନି କି ଲାଷ୍ଟରେ ପିତା ଲାଗିବନି। ତଳି ଲାଗିଲେ ସବୁ କାମ ସରିଲା, ଆପଣ ଯେତେ ଭଲ ଟେଷ୍ଟ କରନ୍ତୁ ସିଏ ଲାଷ୍ଟକୁ ଲାଗିବ ପିତା। ତେଣୁକରି ସବୁବେଳେ ଧ୍ୟାନ ଦେଇଥିବେ ଯେମିତି କଢ଼େଇର ଚାରି ପାଖରେ ପରିଷ୍କାର ରହିବ ଆଉ ତଳି ନ ଲାଗୁ। ବର୍ତ୍ତମାନ ଚାଲିଛି ଅଦା ରସୁଣ କଷାକଷି, ପାଖାପାଖି ତ ହେଇ ଆସିଲାଣି। ତାପରେ ପକାଇଦେବା ଆମେ ବିଲାତି। ବିଲାତି ବର୍ତ୍ତମାନ ପଡ଼ିଯିବେ କଢ଼ାରେ, ଖୁସୁଣି ମାରିବ ଡାଙ୍ଗ, ବିଲାତି ହେବ ଖଣ୍ଡ ଖଣ୍ଡ। ବିଲାତିର ବହୁତ ଗର୍ବ ଯେ ମୁଁ ବହୁତ ସୁନ୍ଦର, ମୁଁ ବହୁତ ଲାଲ, କିନ୍ତୁ ତାକୁ ବର୍ତ୍ତମାନ କୁଟି ଛେଚିକି ବର୍ତ୍ତମାନ ଗ୍ରେଭିରେ ପରିଣତ କରିଦେବା ଆମେ। ବର୍ତ୍ତମାନ ଚାଲିଛି କଷାକଷି, ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ତାପରେ କ'ଣ ପଡ଼ିବ ସାଙ୍ଗମାନେ? ତାପରେ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ କ'ଣ ପଡ଼ିବ ସାଙ୍ଗମାନେ? ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପରେ ଖାଲି ଜଷ୍ଟ ଖାଲି ପକାଇବେ ଟିକିଏ ଗରମ ମସଲା। ତାପରେ ତାକୁ ଭଲ ଭାବେ କଷି ନେବେ, ଯେମିତି ବିଲାତି ବିଲକୁଲ କଞ୍ଚା ରହିବନି, ପୁରା ସିଝିକି ପାଣି ହେଇଯିବ, ସେତେ ପର୍ଯ୍ୟନ୍ତ କଷି ଚାଲିବେ।
ବର୍ତ୍ତମାନ ବିଲାତି ପାଖାପାଖି ହେଇ ଆସିଲାଣି। ଏବେ ଦେଇଦେବା ଆମେ ସିମଲା ମିର୍ଚି। ତାପରେ ତ ଆଡ଼୍ ହେବ ସିମଲା ମିର୍ଚି। ଆଉ ତାପରେ ନେକ୍ସଟ କାମ ସିମଲା ମିର୍ଚିର। ସାଙ୍ଗମାନେ, ସିମଲା ମିର୍ଚିକି ଯେତେବେଳେ ଦେବେ, କଞ୍ଚା ଦେବେ, ତାକୁ ତେଲରେ ଫ୍ରାଏ କରିବେନି। ତେଲରେ ଫ୍ରାଏ ହେଲେ ଭଲ ଲାଗିବନି। ସିମଲା ମିର୍ଚି କଞ୍ଚା ପଡ଼ିବ, ସେଇଥିରେ ସିଝିବ, ପାଣି ସେଇଠି ଛାଡ଼ିବ, ସେଇଥିରେ ଛାଡ଼ିବ, ଆଉ ସେଇଟା ପାଣି ମରିବ, ଆଉ ତା ଫ୍ଲେଭରଟା ଯେଉଁ ଆସିବ ଗୋଟେ ନେକ୍ସଟ ଲେଭେଲ୍ ହେଇକି ଆସିବ। ସିମଲା ମିର୍ଚି ଦେବେ, ଟିକେ ପାଣି ବି ଦେବେ, ନହେଲେ ସେ ସିଝିବନି। ଜଷ୍ଟ ଖାଲି ଟିକେ ପାଣି ଦେଇଦେବେ, ସେ ସିଝିଯିବ, ତାପରେ ବଢ଼ିଆ ଲାଗିବ। ପାଖାପାଖି ଆମର ସିମଲା ମିର୍ଚି ସିଝି ଯାଇଛି, ଆଉ ଟିକେ ସିଝିବ, ତେଣୁ ଟିକେ ଢାଙ୍କୁଣି ଦେଇଦେବା। ହଁ, ବର୍ତ୍ତମାନ ସିମଲା ମିର୍ଚି ପାଖାପାଖି ସିଝି ଯାଇଥିବ। ଏବେ ତାକୁ ଟିକେ ହାଲକା ସା କଷିବା, ଆଉ ତା ପାଣିଟା ମଲା ପରେ ଆମେ ଆଡ଼୍ କରିଦେବା ସେଥିରେ ପନିର ଭଜା ହେଇଥିବ ଯେଉଁ। ଆପଣମାନେ ଚାହିଁଲେ ବି ତାକୁ ଗରମ ପାଣିରେ ପକେଇ ରଖିପାରିବେ, ତାକୁ ଛାଣିକି ପକାଇଦେବେ, ବାସ୍ ସଇଲା ସାଙ୍ଗମାନେ। ସିମ୍ପଲ୍ ଷ୍ଟାଇଲ୍ ପନିର ଆଉ ସିମଲା ମିର୍ଚି ରେସିପି ଆପଣମାନେ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ କରିକି, ଆଉ କମେଣ୍ଟରେ କହିବେ କେମିତି ହେଇଛି। ଲାଷ୍ଟରେ ପକାଇଦେବେ ବହିରେ ଟିକେ ହିରୋ ଗରମ ମସଲା। ମୁଁ ତ ରୁଚିର ୟୁଜ୍ କରେ, ବାକି ଅଲଗା କମ୍ପାନୀ ତ ଅଛି, ବାକି ମୋତେ ରୁଚିଟା ଭଲ ଲାଗେ। ବାକି ମୁଁ ବି ଘରେ କୁଟିକି ସବୁ ମସଲା, ଖଡ଼ି ମସଲାକୁ ମୁଁ ନିଜେ ବି ପେଷ୍ଟ କରିଦିଏ। ବାକି ଲାଷ୍ଟ ପଡ଼ିଲେ ଭେରି ଏକ୍ସପେନ୍ସିଭ୍ ଧନିଆ ପତ୍ର। ଆଗ ରେସିପିରେ ମୁଁ ପକାଇ ପାରିନଥିଲି, ମୁଁ ଭାବିଲି ଏଥର ନେଇକି ଯିମି, ଟିକେ ପକାଇବି, ଟିକେ ଭଲ ଲାଗିବ। ବାସ୍, ଏବେ ତାକୁ ସର୍ଭ କରିବା ରୁଟି ସାଙ୍ଗରେ। ଆহ, କି ଟେଷ୍ଟ ହେବ, ମଜା ଆସିଯିବ ସାଙ୍ଗମାନେ। ରୁଟି କରିଦେବେ, କଷାଟା କରିଦେବେ ସିମଲା ମିର୍ଚି ଆଉ ପନିରର, ଟିକେ ଖାଲି ଜଷ୍ଟ ଗ୍ରେଭି ରଖିବେ। ଆହା ହା ହା, ଆନନ୍ଦ ହି ଆନନ୍ଦ, ଆନନ୍ଦ ହି ଆନନ୍ଦ। ଜୟ ଭୋଲେନାଥ। ବାସ୍, ଟିକେ ଗୋଲାପ ଫୁଲ, ଫୁଲା ଫୁଲ ଗୋଟେ ଦେଖେଇଦେଲେ ଟିକେ ଭଲ ଲାଗେ ଆପଣମାନଙ୍କୁ। ବାକି ସେମିତି କିଛି ନାହିଁ ମ, ଗୋଲାପ ଫୁଲ ଦେଖିଲେ ବି ଯେ ଟେଷ୍ଟ ଲାଗିବ, ନ ଦେଖିଲେ ବି ସେ ଟେଷ୍ଟ ଲାଗିବ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ କଷ୍ଟରେ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଖକୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ଆସିବ, ବହୁତ ରେସିପି ଆସିବ।
ସାଙ୍ଗମାନେ, ରେସିପି ତ ବନା ସରିଲା ଆଉ ଖିଆ ବି ସରିଲା। ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ସିମଲା ମିର୍ଚି ପନିର ସବଜି ଆପଣମାନେ ବି ଏମିତି ବନାନ୍ତୁ ସିମ୍ପଲ୍ ଷ୍ଟାଇଲରେ, ଘରେ ଷ୍ଟାଇଲରେ। ସାଙ୍ଗମାନେ, ସମୟ ହେଇଯାଇଛି ଭିଡ଼ିଓକୁ କରିବା ଏଣ୍ଡ। ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସାଙ୍ଗମାନେ, ନୂଆ ଭିଡ଼ିଓ ସୁଟିଂ ସରିଛି, ଗୋଟେ ନୂଆ ରେସିପି ଟ୍ରାଏ କରିଛି, ନୂଆ ରେସିପି ପ୍ରୟାସ କରିଛି ଆପଣମାନଙ୍କ ପାଇଁ। ସାଙ୍ଗମାନେ, ସେତେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।